ଏମ୍‌କେସିଜି ମେଡିକାଲ କଲେଜ ହସପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବହିର୍ଚିକିତ୍ସା ବିଭାଗ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଧାରଣା ଦିଆଯାଇଥିଲା। ବହୁ ଦିନ ଧରି ଦାବି କରିବା ସତ୍ତ୍ୱେ ଏମ୍‌କେସିଜି ମେଡିକାଲ କଲେଜ ହସପିଟାଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବା କାରଣରୁ ଏମ୍‌କେସିଜି ମେଡିକାଲ କଲେଜ ହସପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ କଳାବ୍ୟାଜ୍ ପିନ୍ଧିବା ସହ ଧାରଣାରେ ବସିଥିଲେ। ଫଳରେ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ବାହ୍ୟ ଓ ଅନ୍ତଃରୋଗ ବିଭାଗ ପାଇଁ ଟିକଟ କାଉଣ୍ଟର ଓ ରେକର୍ଡ ବିଭାଗରେ ବର୍ଷ ବର୍ଷ ଧରି କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରଙ୍କ ଇପିଏଫ୍ ଏବଂ ଇଏସ୍ଆଇ ବାବଦ ଅର୍ଥ ପୈଠ ନ କରିବା ସହିତ ସେମାନଙ୍କୁ ବର୍ଷ ବର୍ଷ ଧରି ସ୍ୱଳ୍ପ ଦରମାରେ କାର୍ଯ୍ୟ କରାଯାଉଛି। ଏହାର ପ୍ରତିବାଦ କଲେ ଏଜେନ୍ସି ପକ୍ଷରୁ ଛଟେଇ ଧମକ ସହ ନୂତନ ପିଲାଙ୍କୁ ବେଆଇନ ଭାବେ ନିଯୁକ୍ତି ଦିଆଯାଉଥିବା ନେଇ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ନୂତନ କରି ଏଜେନ୍ସି ଆସିବା ପରେ ଆଗରୁ କାର୍ଯ୍ୟରତ କିଛି କର୍ମଚାରୀଙ୍କୁ ବାହାର କରିଦିଆଯାଇଛି। ବହୁ ଦାବି ସତ୍ତ୍ୱେ ଏଯାବତ୍ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇନାହିଁ। ଏହାକୁ ବିରୋଧ କରି ଆଜି ହସ୍ପିଟାଲରେ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟରତ ସମସ୍ତ ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ଓ ଡାଟା ଏଣ୍ଟ୍ରି ଅପରେଟରମାନେ ଆଜି କାର୍ଯ୍ୟବନ୍ଦ କରି ଟିକେଟ୍ କାଉଣ୍ଟର ଆଗରେ ଧାରଣାରେ ବସିଥିଲେ। ଆନ୍ଦୋଳନରେ ଆଉଟସୋର୍ସିଂ କର୍ମଚାରୀ ଫେଡେରେସନର ରାଜ୍ୟ ଆବାହକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହିତ ଆଉଟସୋର୍ସିଂ ମେଡିକାଲ କର୍ମଚାରୀ ୟୁନିୟନ ସଭାପତି ସିଏଚ୍ ସୁନୀଲ ପାତ୍ର, ସମ୍ପାଦକ ଏନ୍ ନିରଞ୍ଜନ ଦାସ, ଗାୟତ୍ରୀ ମୁନି, ସୁନୀତା ପାତ୍ର, ବିଷ୍ଣୁ ପ୍ରସାଦ ପଣ୍ଡା, ବିନାୟକ ପତି, ବିଜୟଲକ୍ଷ୍ମୀ ସାହୁ, ପି ରମେଶ ରାଓ, ଜୟରାମ ରାଓ, କେ ଶ୍ରୀନିବାସ ପାତ୍ର, ସମୀର ବ୍ରହ୍ମା, ସତ୍ୟମ ଗୌଡ଼ ପ୍ରମୁଖ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆସନ୍ତାକାଲି ସମସ୍ୟା ନେଇ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରଶାସନ ଜବାବ ଦିଅ।